ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ପ୍ରସଙ୍ଗ ଜ୍ଞାନଦାତା ଶ୍ରୀ ଗଣେଶ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କ ପୂଜା ପାଳନ କରାଯାଏ। ଏହି ଦିନ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବମୁଖର ହୋଇ ଉଠେ। ଆଜି ସେହି ସିଦ୍ଧିଦାତା ଜ୍ଞାନଦାତା ଅଗ୍ରପୂଜ୍ୟ ଗଣେଶଙ୍କର ସର୍ବାଙ୍ଗ ଶରୀରର ମାହାତ୍ମ୍ୟ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏଠାରେ ପୁଣି ଥରେ କହି ରଖୁଛି ଯେ ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ହେଲେ ଆମର ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଆସୁଥିବା ଅନେକ ଶିକ୍ଷଣୀୟ ଭିଡ଼ିଓକୁ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ସମୃଦ୍ଧି ପ୍ରଦାୟକ, ସିଦ୍ଧି ପ୍ରଦାୟକ, ଜ୍ଞାନଦାତା, ବୁଦ୍ଧିଦାତା, ମଙ୍ଗଳଦାତା, ଶୁଭଙ୍କରୀ, ମୋକ୍ଷ ପ୍ରଦାନକାରୀ ଅଟନ୍ତି। ତାଙ୍କର ବିଶାଳ କାୟ ଆକୃତି ହେଉଛି ଜ୍ଞାନ ଏବଂ ଶିକ୍ଷାର ପ୍ରତୀକ। ତାଙ୍କର ଛୋଟ ଛୋଟ ଆଖି ହେଉଛି ଏକାଗ୍ରତା ଏବଂ ଲକ୍ଷ୍ୟର ପ୍ରତୀକ। ତାଙ୍କର ବିଶାଳ କାୟ କାନ ହେଉଛି ସଚେତନତାର ପ୍ରତୀକ। ଗଣେଶଙ୍କ ମୁଖ ହେଉଛି ଧୀର, ନମ୍ର ଓ ଶାନ୍ତିର ପ୍ରତୀକ। ଶ୍ରୀ ଗଣେଶଙ୍କ ଉପବୀତ ହେଉଛି ପବିତ୍ର, ମଙ୍ଗଳ, ଜ୍ଞାନ ଓ ବିଦ୍ୟାର ପ୍ରତୀକ। ତାଙ୍କର ବାହନ ମୂଷିକ ହେଉଛି ଚଞ୍ଚଳତାର ପ୍ରତୀକ। ଶ୍ରୀ ଗଣେଶଙ୍କ କପାଳ ହେଉଛି ବୁଦ୍ଧିର ପ୍ରତୀକ। ତାଙ୍କର ବେକ ହେଉଛି ସରଳତାର ପ୍ରତୀକ। ତାଙ୍କର ସ୍କନ୍ଧ ହେଉଛି ଶକ୍ତିର ପ୍ରତୀକ। ଶ୍ରୀ ଗଣେଶଙ୍କ ଉଦର ହେଉଛି ବିଦ୍ୟାର ଓ ଜ୍ଞାନର ପ୍ରତୀକ। ଶ୍ରୀ ଗଣେଶଙ୍କ ସ୍ୱସ୍ତିକ ହେଉଛି ମଙ୍ଗଳର ପ୍ରତୀକ। ଶ୍ରୀ ଗଣେଶଙ୍କ ଶସ୍ତ୍ର ହେଉଛି ବିଘ୍ନ ବିନାଶର ପ୍ରତୀକ। ଶ୍ରୀ ଗଣେଶଙ୍କ ଲଡ଼ୁ ହେଉଛି ଶାନ୍ତି ଓ ଆନନ୍ଦର ପ୍ରତୀକ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଏହାକୁ ଅନେକ ମାତ୍ରାରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବା ଭିଡ଼ିଓଟିକୁ ଧନ୍ୟବାଦ। ରହୁଛି, ନମସ୍କାର।